ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଯୋଗେଶ୍ୱର ମନ୍ଦିର ନିକଟରେ ରାସ୍ତା ମଝିରେ ତିଆରି ଚାଲିଥିବା ଡିଭାଇଡର ଉପରକୁ ଚଢ଼ି ଭାରସାମ୍ୟ ହରାଇ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରାମପୁର ପଟରୁ ବିନିକା ପଟକୁ ଆସୁଥିବା OD 03 W 4001 ଗାଡ଼ି ନମ୍ବର ଆଜି ଭୋରୁ ସକାଳୁ ସକାଳୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଛି। ଡିଭାଇଡର ଉପରକୁ ଚଢ଼ି ଭାରସାମ୍ୟ ହରାଇ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣା ହେବାରୁ ଗୋଟିଏ ପଟରେ ରାସ୍ତା ବନ୍ଦ କରାଯାଇଛି। ଖବରଟି ପୁଣି ଥରେ କହି ରଖୁଛୁ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଯୋଗେଶ୍ୱର ମନ୍ଦିର ନିକଟରେ ରାସ୍ତା ମଝିରେ ତିଆରି ଚାଲିଥିବା ଡିଭାଇଡର ଉପରକୁ ଚଢ଼ି ଭାରସାମ୍ୟ ହରାଇ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରାମପୁର ପଟରୁ ବିନିକା ପଟକୁ ଆସୁଥିବା OD 03 W 4001 ଗାଡ଼ି ନମ୍ବର ଆଜି ଭୋର ସକାଳ ସମୟରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଛି। ଡିଭାଇଡର ଉପରକୁ ଚଢ଼ି ଭାରସାମ୍ୟ ହରାଇ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣା ହେବାରୁ ଗୋଟିଏ ପଟରେ ରାସ୍ତା ବନ୍ଦ କରାଯାଇଛି। Bureau report, Subarnapur TV.